ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ଆଜି ସକାଳୁ ସକାଳୁ ସବୁ କାମ ସରିଗଲାଣି ଆଉ ମାଆଙ୍କର ଟିକେ କାମ ଡେରି ହେଲା, ସେଥିପାଇଁ ଯେହେତୁ ଏକ ଦୁଇ କରିକିରି ଅସନା କରିଦେଇଥିଲେ, ତାକୁ ସବୁ ଧୁଆଧୁଇ ସରିଲା। ଆଉ ପିଲାମାନେ ଖାଇକି ପାଠ ପଢ଼ୁଛନ୍ତି। ଆଜି ସ୍କୁଲ ଛୁଟି ତାଙ୍କର। ଆମେ ଆଜି ହେଉଛି ଛାଡ଼ଖାଇ, ମଙ୍ଗଳବାର ଛାଡ଼ଖାଇ ହେଇଥିଲା ତ ସେଦିନ ବାର ନଥିଲା, ଆଇଁଷ ବାର। ଆଜି ବୁଧବାର, ଆଜି ଟିକେ କ'ଣ କରିବା ଆଇଁଷ। ଆଉ ଚାଲନ୍ତୁ, ଏଇ ଟିକେ ଝିଅ କେମିତି ଅନଉଛି। ମାମା, ହାଇ କରିଦିଅ। ଇଏ ଆମ ପଡ଼ିଶା ଘର ଝିଅ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଇଏ ଆମ ପଡ଼ିଶା ଘର ଝିଅ, ଛୋଟ ଝିଅ, ଆମ ଘରକୁ ଆସେ ପ୍ରାୟ ଟାଇମ୍। ଆଉ ଚାଲନ୍ତୁ, ଆଜି ଆମେ କ'ଣ ଟିକେ କରିବା ଆଉ ଶାଶୁମାଙ୍କ ସହିତ କଥା ହେବା, ଦେଖିବା ତାଙ୍କର କ'ଣ ଆଜି ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ମୁଁ ମଟନ୍ ମଗେଇଛି, ପଚାରିବା ତାଙ୍କର କ'ଣ ଇଚ୍ଛା ଅଛି ମାଛ ଖାଇବା ପାଇଁ କ'ଣ, ଦେଖିବା। ଚାଲନ୍ତୁ ଟିକେ କଥା ହେଇଯିବା ମାଆଙ୍କ ସହିତ। ଜାଣିଛନ୍ତି ସାଙ୍ଗମାନେ, କାଲି ଜଣେ ଶୀତ ଷ୍ଟାର୍ଟ ହଉ ହଉ କାଲି ଜଣେ ବୁଢ଼ା ଲୋକ ଚାଲି ଯାଇଥିଲେ। ଆଉ ଆଜି ସକାଳୁ ବି ଆଉ ଜଣେ ରାତିରୁ ଚାଲି ଯାଇଛନ୍ତି, ଆଉ ଜଣେ ବୁଢ଼ୀ ଲୋକ। ଆଉ ଏଇପଟେ ତାଙ୍କୁ ଏବେ ନେବେ, ଆମେ ଦେଖିବା, ମାନେ ତାଙ୍କୁ ନେବେ ଶ୍ମଶାନକୁ। ଏଇଠି ଦେଖିବା ଆମେ, ଶୀତରେ ଦୁଇ ଜଣ ଚାଲିଗଲେଣି ଆମ ଗାଁରେ। ବୋଉ, ଖାଉଛ? ଖାଇବା ସରିନି? ଖାଇବା ସରିନି? ଆଜି ଛାଡଖାଇ ଜାଣିଛ? ଆଜି ଛାଡଖାଈ ଜାଣିନ? ଆଜି କ'ଣ କରିବା କହିଲ? ଆଜି କ'ଣ କରିବା ଖାଇବାକୁ? ତୁମର କ'ଣ ଇଚ୍ଛା ହେଉଛି ଆଜି ଖାଇବା ପାଇଁ? ଯାହା ଦବୁ ଯେ, ଆଜି କ'ଣ ଇଚ୍ଛା ହେଉଛି ତମର ଖାଇବା ପାଇଁ କହୁନା? ଆଜି କୁକୁଡ଼ା ଖାଇବାକୁ ଇଚ୍ଛା ହେଉଛି ନା ମଟନ୍ ମାନେ ଛେଳି ମାଂସ ଖାଇବାକୁ ଇଚ୍ଛା ହେଉଛି ନା ମାଛ ଖାଇବାକୁ ଇଚ୍ଛା ହେଉଛି? କ'ଣ ଖାଇବ କହୁନା? ତମର ଗୋଟେ ଇଚ୍ଛା ଅଛି, କ'ଣ କୁହ? ଆମେ ଯାହା ଦବୁ କ'ଣ ବା, ତମେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି କହୁନା ଟିକେ। କ'ଣ ଖାଇବା ପାଇଁ ଇଚ୍ଛା ହେଉଛି କହିଲ?
ଯାହା ଦେବୁ ସେୟା ଖାଇବି।
ଚିକେନ ଖାଇବ ନା ଖାସି ମାଂସ ଖାଇବ?
ଯାହା ଦେବୁ।
ତମକୁ କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି କହିଲ, କହୁନା?
ଖାସି ମାଂସ।
ଖାସି ମାଂସ। ବଡ଼ ପାଟିରେ କୁହ, କ'ଣ ଖାଇବାକୁ ଇଚ୍ଛା ହେଉଛି? କ'ଣ ଖାଇବାକୁ ଇଚ୍ଛା ହେଉଛି ତମର?
ଖାସି ମାଂସ।
ଛୋଟ ଝିଅକୁ ଦେଖ, ଖାସି ବସୁଛି।
ଏ ଝିଅ କିଏ?
ଇଏ ଝିଅ, ଗୁରିଆ ଝିଅ। ଗୁରିଆ ଝିଅ। ଗୋଆ କ'ଣ କହୁନା? ଆଜି ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ କ'ଣ କୁହ? କ'ଣ ଖାଉଛ କ'ଣ?
ଚୁଡ଼ା।
ଚୁଡ଼ା ଭଜା? ଚୁଡ଼ା ଭଜା ଭଲ ଲାଗୁଛି? ହଁ। ଆଉ କ'ଣ କୁହ? ଶୀତ କରୁଛି କି? ଘୋଡ଼େଇ ଦେବି, ସାଲ ଦେବି?
ଶୀତ କମିଗଲାଣି।
କମିଗଲାଣି। ଆଜି ତ ଖରା ହେଇନି, ଆଉ ବାହାରକୁ କ'ଣ ଯିବ? ଏଇଠି ବସିଥାଅ, ମୁଁ ଯାଉଛି ରୋଷେଇ କରିବି। ଆଜି ମଟନ୍ ଝୋଳ ହବ, ଉଡ଼ିବ। ଆଁ, ମଟନ୍ ଝୋଳ ଉଡ଼ିବ। ଆଁ।
ଯା ତୁ।
ହସି ଦିଅ ଟିକେ, ହସି ଦିଅ। ଭଲସେ ହସ, ଭଲସେ ହସ, ଭଲ କି ହସ, ପୁରା ଖୋଲା ହସ, ହସ ହସ, ଭଲସେ ହସ। ହଉ ହଉ, ସେତିକି ଥାଉ। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଏଠି ପିଆଜ କଟା ଚାଲିଛି ଆଉ ଏଇଠି ଆମର ମଟନଟା ଥୁଆ ହେଇଛି, ଆସିଯାଇଛି ମଟନଟା। ଏବେ ଆମେ ଆଉ ପିଆଜ କାଟିବା ଆଉ ତାପରେ ରେଡ଼ି କରିବା ସବୁ ମଟନ ପାଇଁ। ଏଠି ଆମର ମଟନଟା ସିଝିବା ଉପରେ ହେଇଗଲାଣି, ଦେଖନ୍ତୁ।
ହାଣ୍ଡିରେ ଆଜି ମଟନଟା କରାହେଉଛି, ଯେହେତୁ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ହାଣ୍ଡିରେ ହେଉଛି। ହାଣ୍ଡିରେ ମଟନଟା କରାହେଉଛି, ସେଥିପାଇଁ କି ଟେଷ୍ଟି ଲାଗିବ ଅଧିକା। ଦେଖନ୍ତୁ, ଆଜି ଛାଡ଼ଖାଇଟା ଜମିଯିବ। ମଟନ୍ ଝୋଳ ଭାତ ଆଜି ଚାଲିଲା ଆଉ ଛାଡ଼ଖାଇ ଆଉ ଦବେଇକିରି ଖାଇଲେ ସମସ୍ତେ। ଆଉ ଏଇ ପିଲାଟାକୁ ଦେଖନ୍ତୁ କେମିତି ଦବେଇ ଖାଉଛି।